ନମସ୍କାର। ଖୁବ୍ ଶୀତ, ହଁ, ଖୁବ୍ ଶୀତ। ଆଉ ଏମିତିକା ଗୋଟେ ଶୀତୁଆ ଦିନରେ, କାକର ଭିଜା ଦିନରେ ଆପଣ ସମସ୍ତଙ୍କୁ ରାଞ୍ଚିରୁ କୁହୁଡ଼ି ଭରା ନମସ୍କାର। ତେବେ ଆଜି ବହୁ ଦିନ ପରେ କବିତାଟି ଶୁଣାଇବାକୁ ଖୁବ୍ ଇଚ୍ଛା। ଆପଣମାନଙ୍କର ବହୁତ ସାରା ମେସେଜ୍ ବି ଆସିଛି କି ମ୍ୟାଡ଼ାମ୍, ଆଉ ଆପଣ କବିତା କାହିଁକି ଶୁଣାଉନାହାନ୍ତି? ତେବେ ବ୍ୟସ୍ତତା କାରଣରୁ ମୁଁ ଆପଣଙ୍କ ଠାରୁ ଟିକେ ବୋଧେ ଟିକେ ଦୂରେଇ ଯାଉଛି। ତେବେ ଆଜିର କବିତା ଶୁଣେଇବା ଆଗରୁ ମୁଁ ଭୂମିକାରେ ଦିଧାଡ଼ି ନିଶ୍ଚୟ କହିବାକୁ ଚାହିଁବି କି ଦିନ ଥିଲା, ଚିଠି ଆମ ହୃଦୟର ସ୍ପନ୍ଦନ ଥିଲା, ଚିଠି ଆମ ହୃଦୟର ଚାବିକାଠି ଥିଲା, ଯାହାକୁ ଆମେ ଆଖି ବିଛେଇ ଅପେକ୍ଷା କରୁଥିଲେ। ଆଉ ଚିଠିଟେ ଆସିବା ମାତ୍ରେ ତାକୁ ଖୋଲି ପଢ଼ିବାର ଯେଉଁ ନିଆରା ଅନୁଭବ, ଯେଉଁ ନିଆରା ମଜା, ତାକୁ କୌଣସି ବି ଶବ୍ଦ ବଖାଣି ପାରେନା। ଆଉ ଧୀରେ ଧୀରେ ସେ ଅନୁଭବକୁ ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ହ୍ୱାଟ୍ସଆପ୍ ଚୋରେଇ ନେଲେ। କିନ୍ତୁ ଜାଣନ୍ତି, ଚୋରି ହେବା ଜିନିଷରେ ଖୁବ୍ ଲୋଭ, ଖୁବ୍ ମୋହ ଆଉ ଖୁବ୍ ମାୟା। ଆଉ ସେ ମାୟା ମୋତେ ଲେଖେଇ ନେଇଛି ଏ କବିତା ଚିଠି। କବିତାଟି ଶୁଣେଇବା ଆଗରୁ ଆପଣ ସମସ୍ତଙ୍କୁ ପ୍ରତିଥର ପରି ଅନୁରୋଧ କରିବି କି ଗୋଟେ ଲେଖା ସେୟାର ନିଶ୍ଚୟ କରିବେ, ଆଉ ଚିଠିକୁ ନେଇ ଆପଣଙ୍କର ଅନୁଭବ କ'ଣ, ପ୍ରେମ କ'ଣ, ତାହା ମତାମତରେ ନିଶ୍ଚୟ ଲେଖିବେ। କବିତା ଚିଠି ଖାସ୍ ଆପଣମାନଙ୍କ ପାଇଁ। ଆସିବ ଆସିବ କହି ଆସେ ନାହିଁ ଚିଠି, ଆସିବ ଆସିବ କହି ଆସେ ନାହିଁ ଚିଠି, ଓଃ କେଉଁ ଚଇତି ଉଡ଼ାଏ ମୋ ପ୍ରିୟ ଚିଠି। ମୁଁ ବୁଝୁଥାଏ ଯାହା ତାହା ଲେଖା ହିଁ ନଥାଏ, ମୁଁ ବୁଝୁଥାଏ ଯାହା ତାହା ଲେଖା ହିଁ ନଥାଏ, ଦିନ ସବୁ ରାତି କରି ରାତି ହୁଏ ଚିଠି। ସାମ୍ନାରେ ବସିଲେ ଥରେ ପଢ଼ି ଶୁଣେଇବି, ହଁ, ସାମ୍ନାରେ ବସିଲେ ଥରେ ପଢ଼ି ଶୁଣେଇବି, ମୁଁ ବି ଲେଖିଛି ରଖି କେତେ କେତେ ଚିଠି, ମୁଁ ବି ରଖିଛି ଲେଖି କେତେ କେତେ ଚିଠି। ପଠେଇବାକୁ ଇଚ୍ଛିଲେ ପଠେଇ ହୁଏ ନା, ପଠେଇବାକୁ ଇଚ୍ଛିଲେ ପଠେଇ ହୁଏ ନା, ଠିକଣାଟି ପାଏ ନାହିଁ କେବେ କେବେ ଚିଠି। ଶବ୍ଦ ନୁହେଁ କହିପାର ଶବ୍ଦଙ୍କ ସ୍ପନ୍ଦନ, ଶବ୍ଦ ନୁହେଁ କହିପାର ଶବ୍ଦଙ୍କ ସ୍ପନ୍ଦନ, ତାଲା ନଥିବା ବାକ୍ସର ଚାବିକାଠି ଚିଠି। ନ କହିଥିବା କଥା ଯେତେ ଛାତିରେ ଲୁଚେଇ, ନ କହିଥିବା କଥା ଯେତେ ଛାତିରେ ଲୁଚେଇ, କୁଆଁରୀ କୁଆଁରୀ ଦିଶେ ଆଜି ବି ସେ ଚିଠି। ମିଳିଗଲା ପରେ ଜଣେ ମିଳିଯାଏ ନାହିଁ, ମିଳିଗଲା ପରେ ଜଣେ ମିଳିଯାଏ ନାହିଁ, ବାସ୍ ହଜି ହଜି ଯାଏ ଯେତେ ସବୁ ଚିଠି, ବାସ୍ ହଜି ହଜି ଯାଏ ଯେତେ ସବୁ ଚିଠି। ଚିଠି ଆମ ହୃଦୟର ସ୍ପନ୍ଦନ, ଚିଠି ପ୍ରତିଟି ହୃଦୟର ଚାବିକାଠି। ଆଜି ହଜିଯାଇଛି ସେ ଚିଠି, କିନ୍ତୁ ସେ ଚିଠିର ସ୍ପନ୍ଦନ ଆଜି ବି ଆମ ହୃଦୟରେ ସ୍ପନ୍ଦିତ ହୁଏ, ଆମକୁ ମୋହରେ ପକାଏ, ମାୟାରେ ଘୁରାଏ ଆଉ ତାକୁ ଝୁରିବାକୁ ବାଧ୍ୟ କରେ। ଚିଠି କେବଳ ଚିଠି ନୁହେଁ, ଚିଠି ହୃଦୟର ସ୍ପନ୍ଦନ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପ୍ରେମରେ ଥାନ୍ତୁ, ଆଉ ହଁ, କେବେ କେବେ ଚିଠି ବି ଲେଖୁଥାନ୍ତୁ।